କୋରାପୁଟ ଜିଲ୍ଲାର ୬ ଜଣ ପଜିଟିଭ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ୬ ଜଣଙ୍କ ଭିତରୁ ବୈପାରିଗୁଡ଼ା ଅଞ୍ଚଳର ୩ ଜଣ, ମାନେ ୨ ଜଣ ଗୋଟାଏ ଟିଏମ୍ସିରୁ, ଆଉ ଜଣେ ଅନ୍ୟ ଗୋଟେ ଟିଏମ୍ସିରୁ, ଆଉ ରାମଗିରିର ୨ ଜଣ ଆସିଛନ୍ତି। ସେମିତି ମେଷଗୁଡ଼ାରୁ ଜଣେ, ଏମିତି ହେଇକି ବୈପାରିଗୁଡ଼ାର ୩ ଜଣ, ତାପରେ କୋବ୍ରା ବାଟାଲିୟନର ୨ ଜଣ, ଆଉ ତାପରେ ଶିମିଳିଗୁଡ଼ା ଡୋଲିଅମ୍ବ ସେଥିରୁ ଜଣେ, ଏମିତି ହେଇକି ସମୁଦାୟ ୬ ଜଣ ଚିହ୍ନଟ ହୋଇଛନ୍ତି। ଆମେ ୬ ଜଣ ପେସେଣ୍ଟକୁ ଆମେ କୋଭିଡ଼ ହସ୍ପିଟାଲ ଜୟପୁରରେ ତାଙ୍କୁ ଆଡ଼ମିଟ୍ କରିଛୁ। ଏବଂ ସେ ଯେଉଁ ଟିଏମ୍ସିରେ ଥିଲେ ସମସ୍ତେ ପ୍ରାୟ ଟିଏମ୍ସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତା ଭିତରୁ ଆଉଟସାଇଡ଼୍ ଷ୍ଟେଟ୍ ରିଟର୍ଣ୍ଣ ହେଲେ ୫ ଜଣ। ତା ଭିତରେ ମହାରାଷ୍ଟ୍ରର ୨ ଜଣ, ଜଣେ ଦିଲ୍ଲୀରୁ ଆସିଛନ୍ତି, ଜଣେ କେରଳରୁ, ଜଣେ ମହାରାଷ୍ଟ୍ରରୁ, ଆଉ ଜଣେ ହେଉଛନ୍ତି କଟକର ଆଠଗଡ଼ ଅଞ୍ଚଳରୁ କୋବ୍ରା ବାଟାଲିୟନର ଜଣେ। ୪ ଦିନ ପାଇଁ କଣ୍ଟେନମେଣ୍ଟ ଆମେ ଡିକ୍ଲେୟାର କରୁଛୁ। ଆଜି ସନ୍ଧ୍ୟା ୬ଟାରୁ ୪ ଦିନ ପାଇଁ କଣ୍ଟେନମେଣ୍ଟ ଡିକ୍ଲେୟାର କରୁଛୁ। ଏବଂ ଯେହେତୁ ଏମାନେ ସମସ୍ତେ ଆଉଟସାଇଡ଼୍ ଷ୍ଟେଟ୍ ରିଟର୍ଣ୍ଣି ଏବଂ ଏମାନଙ୍କର ଲିଙ୍କ ଥିଲା ବାହାର ଇଏ ସାଙ୍ଗରେ, ତେଣୁ ଆମର କୋରାପୁଟ ସ୍ଥାନୀୟ ଅଞ୍ଚଳର କେହି ଅଧିବାସୀ ଏଥିରେ ମାନେ ସମ୍ପୃକ୍ତ ନାହାନ୍ତି। ତେଣୁ କୌଣସି ଭୟଭୀତ ହେବାର ନାହିଁ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ସୁସ୍ଥ ହୋଇ ସମସ୍ତେ ଫେରିବେ। ସବୁ ଆସିମ୍ପଟୋମାଟିକ୍ କେସ୍ ଅଛି, ଆଉ ୫ ଜଣ ତା ଭିତରୁ ମେଲ୍ ଅଛନ୍ତି, ଜଣେ ଫିମେଲ୍ ଅଛି।
ଆଜି ୬ଟା ଡିକ୍ଲେୟାର ହେଇଛି ଯେ ପଜିଟିଭ୍, କୋଭିଡ଼ ପଜିଟିଭ୍ ବାହାରିଛି। ସେଥିରୁ କୋବ୍ରା ଯେଉଁ ବାଟାଲିୟନ୍ ଅଛି ଆମର ସୁନାବେଡ଼ାରେ, ସେଥିରୁ ୨ ଜଣଙ୍କର ପଜିଟିଭ୍ ଅଛି। ତାପରେ ବୈପାରିଗୁଡ଼ା ରାମଗିରିରୁ ୨ଟା, ଆଉ ସେ ବୈପାରିଗୁଡ଼ା ଏରିଆରୁ ମଧ୍ୟ ଆଉ ଗୋଟେ। ତେଣୁ ୩ଟା ହେଉଛି ବୈପାରିଗୁଡ଼ା ବ୍ଲକର, ଆଉ ଗୋଟେ ହେଉଛି ସେମିଳିଗୁଡ଼ାରୁ। ଏମିତି ଆମର ୬ଟା ଆଜି କୋଭିଡ଼ ପଜିଟିଭ୍ ବାହାରିଛି।
ସାର୍, ସେମାନେ କ୍ୱାରେଣ୍ଟାଇନ୍ ଥିଲେ ନା ହୋମ୍ କ୍ୱାରେଣ୍ଟାଇନ୍ ଥିଲେ? କେତେ ଜଣ କ୍ୱାରେଣ୍ଟାଇନ୍, କେତେ ଜଣ?
ନାଇଁ, କୋବ୍ରାର ଯେଉଁମାନେ ତାଙ୍କର ମଧ୍ୟ ତାଙ୍କ ବାଟାଲିୟନ୍ ଆମେମାନେ ଭିଜିଟ୍ କରିଥିଲୁ, ସେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲେ। ତେଣୁ ସେ ୨ ଜଣ ଯାକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଆଉ ଏଠି ବୈପାରିଗୁଡ଼ାର ଯେଉଁ ୩ ଜଣ, ସେ ୨ଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ସେମାନେ। ଆଉ ସେମିଳିଗୁଡ଼ାର ଯିଏ, ସିଏ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ତେଣୁ ଆମର ୬ ଜଣ ଯାକ ଯେଉଁ ପଜିଟିଭ୍ ବାହାରିଛି, ସେଟା ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ।
ସ୍ଥାନାନ୍ତର କରାଗଲା ନା?
ହଁ, ଏଇଟା ପଜିଟିଭ୍ ବାହାରିଲା ପରେ ଆମେ ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରିଦେଇଛୁ କୋଭିଡ଼ ହସ୍ପିଟାଲ ଜୟପୁର।
ସାର୍, ଆଜକୁ ପ୍ରାୟ କେତେ ନମୁନା ପଜିଟିଭ୍ ହେଲା, ଟେଷ୍ଟ ପାଇଁ ପଠାଇଛ, ଆଉ କେତେ ପଜିଟିଭ୍ କେତେ ନେଗେଟିଭ୍ ବାହାରିଛି?
ଆମର ଆଜି ପର୍ଯ୍ୟନ୍ତ ଯେଉଁ ବାହାରିଛି ସେଥିରେ ୫୮୭୦ ଆମର ସାମ୍ପଲ୍ କଲେକ୍ସନ୍ ହେଇଛି। ଆଉ ସେଥିରୁ ୫୫୫୨ ରେଜଲ୍ଟ ଆମେ ପାଇଛୁ। ସେଥିରୁ ବର୍ତ୍ତମାନ ତ ଆମର ଆଗରୁ ୧୭ ଥିଲା, ଏବେ ଯେଉଁ ୫ ୬ ହେଲା ୨୩ ବର୍ତ୍ତମାନ ପଜିଟିଭ୍, ଆଉ ସବୁଗୁଡ଼ା ନେଗେଟିଭ୍।